ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପଶ୍ଚିମ ଓଡ଼ିଶାର ୬ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଓ ସମ୍ବଲପୁର। ଏବେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବାରୁ ଆହୁରି ବଢ଼ିବ ବର୍ଷା। ଲଘୁଚାପ ଛତିଶଗଡ଼ ଆଡ଼କୁ ମୁହାଁଉଥିବାରୁ ଉପକୂଳରେ ବର୍ଷାର ପରିମାଣ କମିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତାକାଲିଠୁ ବର୍ଷା କମିବ, କିନ୍ତୁ 19 ତାରିଖରୁ ପୁଣି ବର୍ଷା ହେବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପାଣିପାଗ ବିଭାଗର ପୂର୍ବାନୁମାନ କଣ କରାଯାଉଛି? କାହିଁକିନା କାଲି ଯାହା ପାଣିପାଗ ବିଜ୍ଞାନୀଙ୍କର ସୂଚନା ଥିଲା, ରେଡ୍ ୱାର୍ଣ୍ଣିଂ ଅନେକ ଜିଲ୍ଲାକୁ ଜାରି କରାଯାଇଛି, ବିସ୍ତୃତ ବର୍ଷାର ପୂର୍ବାନୁମାନ କରାଯାଉଛି ଆଗାମୀ କିଛି ଦିନ ପାଇଁ। ତ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆଉ କୌଣସି ମଧ୍ୟ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନାହିଁ, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଯେତେଗୁଡ଼ିଏ ଜିଲ୍ଲା ରହିଛି, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଗଞ୍ଜାମ, ଗଜପତି ମଧ୍ୟ କିଛି ରହିଛି। ତା ଭିତରେ ଏଭଳି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ବିଭାଗର ସୂଚନା ମୁତାବକ ଗତକାଲି ବର୍ଷାର ପ୍ରଭାବ ବା ବିସ୍ତୃତ ବର୍ଷା ରହିଥିଲା ସାରା ରାଜ୍ୟରେ, କିନ୍ତୁ ଆଜି ଏବଂ ଆସନ୍ତାକାଲି ସେଭଳି କିଛି ସ୍ଥିତି ରହିବନି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସ୍ଥିତି ସଙ୍ଗୀନ ରହିବ ବା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଉପକୂଳ ପାର୍ଟରେ ସେଭଳି କିଛି ସ୍ଥିତି ନାହିଁ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଉପକୂଳରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। କିନ୍ତୁ ବର୍ଷା କଥା ଯଦି ଆପଣଙ୍କୁ କହିବି, ତେବେ 19 ତାରିଖ ପରଠୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ରାଜ୍ୟରେ ବର୍ତ୍ତମାନ ଯଦିଓ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଲାଗି ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବେ ଯଦି ଆପଣ ଦେଖିବେ, ତେବେ 25 ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 4ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। ତେଣୁ ଆଶା କରାଯାଉଛି ଯେ ଏଇ ଯେଉଁ ବର୍ଷା ବା ଏଇ ଯେଉଁ ଲଘୁଚାପ ରହିଛି, ଏଇ ଲଘୁଚାପର ପ୍ରଭାବ ଯେତେବେଳେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ତାହା ଗତି କରିବ ଆଜି ଏବଂ ଆସନ୍ତାକାଲି, ତେଣୁ ତା ପ୍ରଭାବରେ ଯେଉଁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ସେଇ ନିଅଣ୍ଟିଆ ବର୍ଷା ଏଇ ବର୍ଷା ଫଳରେ ସ୍ୱାଭାବିକ ହେବାର ଆଶା କରାଯାଉଛି। ପୁଣି 19 ତାରିଖରୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେତେବେଳେ ମଧ୍ୟ ରାଜ୍ୟରେ ଲଗାତାର ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ହେବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଆଜି ସ୍ଥିତି ଯଦି ଦେଖିବେ, ଆଜି କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନାହିଁ, ମାତ୍ର ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା।
ଅର୍ଚ୍ଚନା, ଇଏ ଯୋଉ 3ରୁ 4 ଦିନର ବର୍ଷା, ୟା ଦ୍ୱାରା କୁହାଯାଉଛି 5% ନିଅଣ୍ଟିଆ ବର୍ଷାକୁ ଇଏ ଭରଣା କରିପାରିଛି। ଆଗାମୀ ବର୍ଷା ନିଅଣ୍ଟିଆ ବର୍ଷାକୁ କେତେ ଭରଣା କରିପାରିବ, କେତେ ପରିମାଣର ବର୍ଷା ହୋଇପାରେ, କଣ ପୂର୍ବାନୁମାନ ଏ ସମ୍ପର୍କରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ପ୍ରାରମ୍ଭିକ ଭାବେ ଚଳିତ ଥର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିଥିଲା ଏବଂ ଯେଉଁଥିପାଇଁ ରାଜ୍ୟର ପାଖାପାଖି ଆରମ୍ଭରୁ କୁହାଯାଉଥିଲା 14ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିଲା। ପରେ ପରେ ସ୍ଥିତିରେ ସୁଧାର ଆସି 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା ଏବଂ ଏବେ ବର୍ତ୍ତମାନ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅଛି। ଯେଉଁ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, ତାହା ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ 25ଟି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗର ତଥ୍ୟ କହୁଛି। ଏବଂ ଆଶା କରାଯାଉଛି ଯେତେବେଳେ ଆଜି ଏବଂ ଆସନ୍ତାକାଲି ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ ତାପରେ ପରେ 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳକୁ ସେଇ ବର୍ଷାର ପ୍ରଭାବରେ ଏଇ ଯେଉଁ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ତାହା ସ୍ୱାଭାବିକ ହୋଇପାରିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ। ଉପକୂଳରେ କମିବ, କିନ୍ତୁ ପଶ୍ଚିମରେ ବର୍ଷାର ପରିମାଣ ବଢ଼ିବ, ଯାହା ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଧନ୍ୟବାଦ ଅର୍ଚ୍ଚନା, ସବିଶେଷ ସୂଚନା ପାଇଁ।